ଯାଜପୁରରେ ବିରଜା ହାଟ ସ୍ଥାନାନ୍ତରଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବିରଜା ହାଟକୁ ପୁନଃ ଅବସ୍ଥାନକୁ ନେଇ ସପକ୍ଷ ଏବଂ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଗୋଷ୍ଠୀ ହାଟକୁ ପୁରୁଣା ସ୍ଥାନରେ ରଖିବାକୁ ଦାବି କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ନୂଆ ସ୍ଥାନରେ ହାଟ କରିବାକୁ ସମର୍ଥନ କରୁଛି। ଫଳରେ ସକାଳୁ ସକାଳୁ ଉକ୍ତ ସ୍ଥାନରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଲୋକ ରାସ୍ତାରୋକ ମଧ୍ୟ କରିଛନ୍ତି। ଖବର ପାଇ ପୁଲିସ ଏବଂ ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିବାଦକୁ ଦେଖି ଉପଜିଲ୍ଲାପାଳ ହାଟକୁ ସାମୟିକ ଭାବେ ସ୍ଥଗିତ ଘୋଷଣା କରିଛନ୍ତି। ଯଦି ଆବଶ୍ୟକ ପଡ଼େ ତେବେ ଘଟଣାସ୍ଥଳରେ 163 ଧାରା ଲାଗୁ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେପଟେ ସ୍ଥିତି ନିୟନ୍ତ୍ରଣରେ ଥିବା ପୁଲିସ କହିଛି। ଏହା ସହିତ ହାଟରେ 4 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ କାଲି ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଆଜି ମଧ୍ୟ ଆମର ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଳିଆ ସ୍ଥିତିକୁ ଆସିଥିଲା ଏ ହାଟ ପରିସର ମଧ୍ୟରେ। ତେଣୁ ଆମେ ଡିସାଇଡ଼୍ କରିଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହାଟ କୌଣସି ପ୍ରକାର ହେବ ନାହିଁ, ଏଠି ସ୍ଥଗିତ ରହିବ ଏବଂ ପଛରେ ଆମେ ନିଷ୍ପତ୍ତି ନେବୁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଏଠୁ କ୍ରାଉଡ଼ ଡିସ୍ପର୍ସ ହେଇଯାଆନ୍ତୁ ଏବଂ ସମସ୍ତେ ମଧ୍ୟ ରାଜି ହେଇଛନ୍ତି ଉଭୟ ପାର୍ଟି ଯେ ଡିସ୍ପର୍ସ ହେଇଯିବେ। ତେଣୁ ବର୍ତ୍ତମାନ ସିଚୁଏସନକୁ ଦେଖିକି ଆମେ ପୁଣି ପରେ ନିଷ୍ପତ୍ତି ନେବୁ, ଯଦି 163 ଲାଗିବାର ଥିବ, ଲଗାଇବାର ଥିବ। ପ୍ରଶାସନ ପକ୍ଷରୁ କୌଣସି ବର୍ତ୍ତମାନ ନିଷ୍ପତ୍ତି ଯାହା ନିଆଯିବ, ସମସ୍ତଙ୍କୁ ନେଇକରି ନିଷ୍ପତ୍ତି ନିଆଯିବ।
ଅଛି, ପୋଲିସ ମୁତୟନ ଅଛନ୍ତି। ଆମର ପରିସ୍ଥିତି ବି ପୁରା ସମ୍ପୂର୍ଣ୍ଣ ଶାନ୍ତ ଅଛି। କିଛି ପ୍ରତିରୋଧ ହେଉଛି, କିଛି ସପକ୍ଷରେ କହୁଛି, ଏମିତି ଅଛି। ଆଉ ନାଇଁ, ମୁଁ ସେ ବିଷୟରେ ଜାଣିନାହିଁ କିଛି କ'ଣ ହବ ନ ହବ। ଆମେ ଆସି ଶାନ୍ତିଶୃଙ୍ଖଳା ରହୁ। ଶାନ୍ତିଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା ରହିଛି, କୌଣସି ଅପ୍ରୀତିକର ସୃଷ୍ଟି ହେଇନି ଏବଂ ଆମେ ତାପରେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ବିଶୃଙ୍ଖଳା ନାହିଁ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।